ଓଡ଼ିଶାର ଅର୍ଥନୀତି ଦୁର୍ବଳ, ଓଡ଼ିଶାରେ ଅର୍ଥନୀତିର ବିକାଶ ହେଇନାହିଁ, ଓଡ଼ିଶାର ନିଜସ୍ୱ ରାଜସ୍ୱ ଯଥେଷ୍ଟ ପରିମାଣରେ ନାହିଁ। ତାକୁ ସମାଧାନ ନ କଲେ, ଅର୍ଥନୀତିକୁ ନ ସୁଧାରିଲେ ଚାକିରି ସୁଯୋଗ ସୃଷ୍ଟି ହେବ ବୋଲି ଭାବିବାର ଟିକେ କଷ୍ଟ ହେଉଛି। ମୋ ନାଁ ଦୁର୍ଗା ପ୍ରସାଦ ରାୟ, ଯୁବ ସମାଜସେବୀ। ଦେଖନ୍ତୁ, ନିର୍ବାଚନ ପୂର୍ବରୁ ନେତାମାନେ ଭୋଟ ହାତେଇବା ପାଇଁ ବହୁତ କଥା କହିଥାନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି, ଲୋକମାନଙ୍କୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ କହିଥାନ୍ତି। ଏଇଭଳି ଭାବରେ ମୋଦି ସରକାର 2014 ମସିହାରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ବର୍ଷ 2 କୋଟି ଲେଖାଏଁ ଚାକିରି ଯୁବବର୍ଗମାନଙ୍କ ପାଇଁ ସୃଷ୍ଟି କରାଯିବ। କିନ୍ତୁ ସେ କଥା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ସରକାର ତାଙ୍କ ପ୍ରତିଶ୍ରୁତି ରଖିନାହାନ୍ତି। ଯାହା କହିଥିଲେ ସେ କଥା ରଖିବାରେ ସେ ଅସମର୍ଥ ହେଇଛନ୍ତି। ଏ ବର୍ଷ ଯଦିଓ ଏ ବର୍ଷ ନିର୍ବାଚନରେ ସିଧାସଳଖ ଭାବରେ ସରକାର କୌଣସି ଅଙ୍କ କହିନାହାନ୍ତି, କେତେ ସଂଖ୍ୟା ବିଶିଷ୍ଟ ଚାକିରି ବାହାରିବ, କେତେ ଯୁବବର୍ଗ ଚାକିରି ପାଇବେ, ସେ କଥା ଯଦିଓ କହିନାହାନ୍ତି, କିନ୍ତୁ ଯୁବବର୍ଗମାନଙ୍କର ରୋଜଗାର ବଢ଼ାଯିବ, ଯୁବବର୍ଗମାନେ ଚାକିରି ପାଇବେ, ଏ କଥା ନିଶ୍ଚିତ ଭାବରେ ସେ କହୁଛନ୍ତି। କିନ୍ତୁ ମୋଦିଙ୍କର ତୃତୀୟ ପାଳି ଆରମ୍ଭ ହେଉ ହେଉ NTA ଦ୍ୱାରା ପରିଚାଳିତ ନିଟ୍ରେ ସ୍କାମ୍, ତାପରେ ପରେ ଆମର ନେଟ୍ ଏକ୍ଜାମ୍ରେ ସ୍କାମ୍, ଏସବୁ ସ୍କାମ୍କୁ ଆଖି ଆଗରେ ରଖି ଆରମ୍ଭରୁ, ବର୍ଷର ଆରମ୍ଭରୁ ଦୁଇ ଦୁଇଟା ସର୍ବଭାରତୀୟ ପରୀକ୍ଷାରେ ସ୍କାମ୍ ହୋଇଛି। ଗୋଟିଏ ନିଟ୍ ପରୀକ୍ଷା ଯେଉଁଟା ମେଡ଼ିକାଲ ପିଲାମାନଙ୍କ ପାଇଁ, ଗୋଟିଏ ନେଟ୍ ଯେଉଁଟାକି ଆମର ପ୍ରଫେସର ହେବା ପାଇଁ ବା ଲେକ୍ଚରର ହେବା ପାଇଁ ଯେଉଁଟା ଦିଆଯାଏ ପରୀକ୍ଷା, ସେ ଦୁଇଟା ଯାକ ପରୀକ୍ଷା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପରୀକ୍ଷା, ଜାତୀୟ ସ୍ତରର ପରୀକ୍ଷା, ସେ ଦୁଇଟା ଯାକ ସ୍ତରର ପରୀକ୍ଷାରେ ଅନିୟମିତତା ଦେଖାଯାଇଛି। ପ୍ରଶ୍ନ ଉତ୍ତର ପ୍ରଶ୍ନପତ୍ର ଲିକ୍ ହୋଇଛି, ଯାହାଥିରୁ ଆମେ ଏକଥା ସନ୍ଦେହ ସୃଷ୍ଟି ହେଉଛି ଯେ ପରୀକ୍ଷାରେ କେତେ ପାରଦର୍ଶିତା ରହୁଛି, ଯୋଗ୍ୟ ପ୍ରାର୍ଥୀମାନେ ଚାକିରି ପାଉଛନ୍ତି ନା ନାହିଁ, ପଢ଼ିବା ସୁଯୋଗ ପାଉଛନ୍ତି ନା ନାହିଁ। ତେଣୁ ଏକଥା କହିବା କଷ୍ଟକର ଯେ ଯୁବବର୍ଗମାନଙ୍କ ପାଇଁ ଚାକିରି ସୃଷ୍ଟି ହେବ, ରୋଜଗାର ବଢ଼ିବ, ଏକଥା କହିବା କଷ୍ଟକର। ଦେଖନ୍ତୁ, ମୋହନ ଚରଣ ମାଝୀ ବର୍ତ୍ତମାନ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବା ସମୟରେ କିଛି ସାଧାରଣ ପଦକ୍ଷେପ ନେଉଛନ୍ତି ଯେଉଁଗୁଡ଼ାକି ଲୋକଙ୍କ ଆଖିକୁ ଭଲ ଲାଗୁଛି। କିନ୍ତୁ ପ୍ରଥମେ ପ୍ରଥମେ କାମ କରିବା ଏବଂ ସେଇ କାମକୁ 5 ବର୍ଷ ଧରି କଣ୍ଟିନ୍ୟୁ କରିବା ଭିତରେ ଡିଫରେନ୍ସ ଥାଏ। ପ୍ରଶାନ୍ତ ଜଗଦେବ, ଯିଏକି ବିଜେପିର ବିଧାୟକ, ଖୁଲମ ଖୋଲା ଭାବରେ ନିଜେ ବକ୍ତବ୍ୟ ରଖିଛନ୍ତି ଯେ ଆମ ହାତରେ କିଛି ନାହିଁ, କେନ୍ଦ୍ରରୁ ଯାହା ନିର୍ଦ୍ଦେଶ ଆସିବ ଆମେ ସେଇଆ କରିବୁ। ତେଣୁ କେତେ ଦୂର ସରକାର ସଫଳ ହେବ, କେତେ ଦୂର ସେମାନଙ୍କର ସିଏ କଥା ରଖିପାରିବେ, କେତେ ଦୂର ପିଲାମାନଙ୍କ ପାଇଁ ଚାକିରି ସୃଷ୍ଟି ହେବ, କାହିଁକି ନା ଓଡ଼ିଶାର ଅର୍ଥନୀତି ଦୁର୍ବଳ, ଓଡ଼ିଶାରେ ଅର୍ଥନୀତିର ବିକାଶ ହେଇନାହିଁ, ଓଡ଼ିଶାର ନିଜସ୍ୱ ରାଜସ୍ୱ ଯଥେଷ୍ଟ ପରିମାଣରେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ରାଜ୍ୟର ନିଜର ରାଜସ୍ୱ ବଢ଼ିନାହିଁ, ରାଜ୍ୟର ଅର୍ଥନୀତି ସୁଦୃଢ଼ ହୋଇନାହିଁ, ରାଜ୍ୟ ସରକାର ଦୁର୍ନୀତିରୁ ମୁକ୍ତ ହୋଇନାହାନ୍ତି, ରାଜ୍ୟ ସରକାର ଋଣରୁ ମୁକ୍ତ ହୋଇନାହାନ୍ତି। ବର୍ତ୍ତମାନ ମୁଣ୍ଡ ପିଛା 35,000ରୁ ଅଧିକ ଋଣ ଭାର ଓଡ଼ିଶା ସରକାରଙ୍କ ପାଖରେ ରହିଛି। ପ୍ରତ୍ୟେକ ଲୋକମାନଙ୍କ ମୁଣ୍ଡରେ 35,000ରୁ ଉର୍ଦ୍ଧ୍ୱ ଋଣ ଭାର ରହିଛି। ତେଣୁ ଏସବୁ ସମସ୍ୟାକୁ ସମାଧାନ ନ କଲେ, ଅର୍ଥନୀତିକୁ ନ ସୁଧାରିଲେ ଚାକିରି ସୁଯୋଗ ସୃଷ୍ଟି ହେବ ବୋଲି ଭାବିବାର ଟିକେ କଷ୍ଟ ହେଉଛି। ଦେଖନ୍ତୁ, ସରକାରଙ୍କ କାମ ହେଉଛି ଲୋକଙ୍କର ସୁବିଧା ସୁଯୋଗ ପାଇଁ କାମ କରିବା, ଲୋକଙ୍କୁ ସୁବିଧା ଯୋଗାଇ ଦେବା, ଯୁବବର୍ଗମାନଙ୍କ ପାଇଁ ରୋଜଗାର ବଢ଼ାଇବା। ତେଣୁ ଯେତେବେଳେ ଲୋକମାନେ ନିଜ ଅଧିକାର ଯଦି ପାଇବେ ନାହିଁ, ତାହେଲେ ବିରୋଧ ନିଶ୍ଚିନ୍ତ କରିବେ, ଏବଂ ଯଦି ଲୋକମାନେ ନିଜ ଅଧିକାର ପାଇଲେ, ଯୁବବର୍ଗମାନେ ଚାକିରି ପାଇଲେ, ଯଦି ସୁଯୋଗ ସୃଷ୍ଟି ହେଲା, ତାହେଲେ ଲୋକମାନେ ନିଶ୍ଚିତ ସରକାରଙ୍କୁ ସାଧୁବାଦ ଜଣାଇବେ।